ସମ୍ବଲପୁରୀ ଶାଢ଼ୀକୁ ନେଇ ଇଂଲଣ୍ଡରେ ଚର୍ଚ୍ଚା। ସମ୍ବଲପୁରୀ ଶାଢ଼ି ପିନ୍ଧି ମାରାଥନ ଦୌଡ଼ିଲେ ଓଡ଼ିଆ ଝିଅ। ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ହୋଇଥିବା ମାରାଥନରେ ସମ୍ବଲପୁରୀ ଶାଢ଼ି ପିନ୍ଧି ଦୌଡ଼ିଲେ ଓଡ଼ିଆ ଝିଅ ମଧୁସ୍ମିତା। 43 ବର୍ଷୀୟା ମଧୁସ୍ମିତା ଜେନା ଦାସ ମାଞ୍ଚେଷ୍ଟର ମାରାଥନରେ ଅଂଶଗ୍ରହଣ କରିଥିଲା ବେଳେ ସମ୍ବଲପୁରୀ ଶାଢ଼ି ପିନ୍ଧି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏହି ମାରାଥନରେ ମୋଟ 18,577 ଜଣ ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ମଧୁସ୍ମିତା ଥିଲେ 14,585 ସ୍ଥାନରେ।
ମଧୁ, ମଧୁ।
ମଧୁ।
ମଧୁ, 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 ମଧୁ।
ତେବେ ମଧୁସ୍ମିତା 42 କିଲୋମିଟର ଦୂରତାକୁ ଘଣ୍ଟା ପ୍ରତି 8.68 କିଲୋମିଟର ବେଗରେ ଦୌଡ଼ିଥିଲା ବେଳେ 4 ଘଣ୍ଟା 50 ମିନିଟ୍ 27 ସେକେଣ୍ଡ ସମୟ ନେଇ ଏହାକୁ ଶେଷ କରିଥିଲେ। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ, ମଧୁସ୍ମିତାଙ୍କ ଜନ୍ମସ୍ଥାନ ହେଉଛି ମାଞ୍ଚେଷ୍ଟର। ବାପା ନରେନ୍ଦ୍ର ମୋହନ ଜେନା ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ନିଶ୍ଚେତକ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ବାସିନ୍ଦା ସଚିନ ଦାସଙ୍କ ସହିତ ମଧୁସ୍ମିତାଙ୍କ ବିବାହ ହେବା ପରେ ପ୍ରଥମେ ସେମାନେ ଇଜିପ୍ଟରେ ରହି ଆସୁଥିଲେ। କିନ୍ତୁ ସେମାନଙ୍କର ଦୁଇଟି ସନ୍ତାନଙ୍କ ପାଠପଢ଼ା ପାଇଁ ମଧୁସ୍ମିତା ମାଞ୍ଚେଷ୍ଟର ଫେରି ଆସିଥିଲେ ଓ ସେଠାରେ ହାଇସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ତେବେ ପିଲାବେଳୁ ହିଁ ମଧୁସ୍ମିତାଙ୍କୁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ଭଲ ପାଇବା ରହିଆସିଛି। ପିଲାଦିନେ ସେ ଯେତେବେଳେ ଭାରତକୁ ଆସୁଥିଲେ, ସେତେବେଳେ ଓଡ଼ିଶୀ ଶିଖୁଥିଲେ। ତାଙ୍କୁ ସବୁବେଳେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ମାଞ୍ଚେଷ୍ଟରରେ ଶାଢ଼ୀ ପିନ୍ଧିବା ଅବସର ଖୁବ୍ କମ୍ ମିଳେ। ବହୁତ ଦିନ ହେବ ତାଙ୍କ ଇଚ୍ଛା ଥିଲା ଶାଢ଼ୀ ପିନ୍ଧି ଦୌଡ଼ିବାକୁ। ଏଣୁ ସେ ମାରାଥନରେ ଶାଢ଼ୀ ପିନ୍ଧି ଦୌଡ଼ିବାକୁ ମନସ୍ଥ କରିଥିଲେ। ସବୁଠୁ ରୋଚକ କଥା ହେଉଛି, ସେ ତାଙ୍କ ମାଙ୍କ ବାହାଘର ବେଳର ଶାଢ଼ୀ ପିନ୍ଧି ମାରାଥନରେ ଦୌଡ଼ିଥିଲେ। Bureau report, Odisha sports.